ପରେ ଛପା ହେଲା ଏରୋଡିକା।
ଏଇ ଯୋଉ ଜୟଦେବ ଭବନ ଆସିଲଣି? ଏଇ ଆମର ଯୋଉ ପେପର ଯୋଉଠି ଲାଗିଛି ଏକ୍ଜିବିସନଟା ସେଇଠି ଅଛି। ଜୟଦେବ ଭବନ ଆସିଲୁଣି?
ଏତିକି କହିକି ବିଦାୟ ନେଉଛି। ଜୟ ହିନ୍ଦ, ଭଗବତ। Thank you.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ମନ୍ତ୍ରୀ ସାର୍। ମୁଁ ଏବେ ଅନୁରୋଧ କରିବି ଉତ୍କଳ ସାମ୍ବାଦିକ ସଂଘର ସଭାପତି ବନ୍ଧୁ ବିଭୂତି ବାବୁଙ୍କୁ, ସେ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ।
ପ୍ରେସ୍ ଦିବସ ଅବସରରେ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ ଆନୁକୂଲ୍ୟରେ ଆୟୋଜିତ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ। ସମୟର ସ୍ୱଳ୍ପତା ଅଛି, ସଂକ୍ଷେପରେ ବକ୍ତବ୍ୟ ରଖିବି। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଜଗତର ବା ଗଣମାଧ୍ୟମର ପ୍ରତିନିଧିମାନେ ଏବଂ ଶିକ୍ଷାନବିଶମାନେ, ମୁଁ କେବଳ ସେଇ ତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ସାମ୍ବାଦିକତା ବୃତ୍ତି ପ୍ରତି। ଯଦିଓ ଆଜିର ଦିବସ ଆମେ ସମସ୍ତେ ଜାଣିଛନ୍ତି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସ୍ଥାପନା ଦିବସ ଏବଂ ସେହି ଦିବସକୁ ସାରା ଭାରତବର୍ଷରେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମହତ୍ଵ ଥିଲା ସମସ୍ତେ ଅବାଧ, ମୁକ୍ତ ଓ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକତା ବୃତ୍ତିକୁ ନିର୍ବାହ କରିବା ପାଇଁ ଉଦ୍ଦେଶ୍ୟ ଥିଲା ଯେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠନ କରାଯିବ, ପରିଷଦ ଗଠନ କରାଯିବ, ତାରି ମାଧ୍ୟମରେ ସାମ୍ବାଦିକତା ବୃତ୍ତି ଅଧିକ ପରିପୁଷ୍ଟ ହେବ। ନିଜସ୍ୱ ଉଦ୍ୟମରେ ଗତ 14 ବର୍ଷ ହେଲା ସାମ୍ବାଦିକମାନଙ୍କୁ କେବଳ ଏ ଭୁବନେଶ୍ୱର ନୁହଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମେ ସମସ୍ତେ ଜାଣିଛନ୍ତି ସହରାଞ୍ଚଳ ସାମ୍ବାଦିକ ଏବଂ ଗ୍ରାମାଞ୍ଚଳ ସାମ୍ବାଦିକ ମଧ୍ୟରେ ଅନେକ ପ୍ରଭେଦ ଅଛି। ଏଠି ଯେଉଁମାନେ ସାମ୍ବାଦିକତା ବୃତ୍ତି କରୁଛନ୍ତି ତାଙ୍କ ପାଖେ କିଛି ସ୍ୱଚ୍ଛଳତା ଥାଇପାରେ, କିନ୍ତୁ ଗ୍ରାମାଞ୍ଚଳ ସାମ୍ବାଦିକମାନଙ୍କ ମଧ୍ୟରେ ସେ ପ୍ରକାର ସ୍ୱଚ୍ଛଳତା ନାହିଁ ଏବଂ ସେଇମାନଙ୍କୁ ବିଭିନ୍ନ ପ୍ରାନ୍ତରୁ ଆଣି ଏଠି ପ୍ରେସ୍ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ ତାର ନିଜସ୍ୱ କାର୍ଯ୍ୟକ୍ରମ ଜରିଆରେ ନିଜସ୍ୱ ପାଣ୍ଠିରେ ସେ ସେମାନଙ୍କୁ ପେନସନ ବା ଅବସରକାଳୀନ ଭତ୍ତା ଦେଉଛି। ଏଇଥିରୁ ଏକ ଆହ୍ୱାନ ସୃଷ୍ଟି ହେଉଛି ସରକାରଙ୍କ ପ୍ରତି। ସରକାରଙ୍କର ମନ୍ତ୍ରୀ ଆସୁଛନ୍ତି ସେ ଭତ୍ତା ବାଣ୍ଟିବା ପାଇଁ, ସରକାରଙ୍କର ବିଭିନ୍ନ ଯେଉଁ ମନ୍ତ୍ରୀ ବିଧାୟକମାନେ ଆସି ଏଠି ପାର୍ଟିସିପେଟ୍ କରୁଛନ୍ତି, ସହଯୋଗ କରୁଛନ୍ତି, ଏ ଜାଗାରେ ପହଞ୍ଚୁଛନ୍ତି। କିନ୍ତୁ ଏଇ କଥାଟିକୁ ସରକାରଙ୍କ ପାଖରେ ଯଦି ପହଞ୍ଚାଇ ଦିଆଯାଇପାରନ୍ତା, ପ୍ରକୃତରେ ସମାଧାନ ହେଇପାରନ୍ତା ଏ ସମସ୍ୟାଟିର ଏବଂ ଆବଶ୍ୟକତା ଅଛି ଏ ଅବସରକାଳୀନ ଭତ୍ତା ଦେବାର। ଠିକ୍ ସେହିପରି ଦ୍ୱିତୀୟ ପ୍ରସଙ୍ଗ ରଖିବି ଯେଉଁ ଆପଣ ସାମ୍ବାଦିକ ସୁରକ୍ଷା ଆଇନ, ଇଏ କୌଣସି ନୂଆ କଥା ନୁହେଁ। ବର୍ତ୍ତମାନ ସୁଦ୍ଧା ଭାରତବର୍ଷର 7ଟି ପ୍ରଦେଶରେ ବିଭିନ୍ନ ଉପାୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଉଦ୍ୟମ ଜାରି ହେଇଛି। ସେଥିମଧ୍ୟରୁ 3ଟି ପ୍ରଦେଶ ଅଲରେଡ଼ି ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିସାରିଲେଣି। ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି କାହିଁକି ଆମେ ସାମ୍ବାଦିକ ସୁରକ୍ଷା ଆଇନ କଥାଟିକୁ ଏତେ ଜୋର ଦେଉଛୁ ଏବଂ ସେ ସମ୍ପର୍କରେ ନିକଟ ଅତୀତରେ ମଧ୍ୟ ଆପଣ ଦେଖିଛନ୍ତି ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲେଇବାର। ତାର କାରଣ ହେଉଛି ସାମ୍ବାଦିକମାନେ ଯେଉଁ ଜାଗାରେ ଆକ୍ରମଣର ଶିକାର ହେଉଛନ୍ତି ସେ ଆକ୍ରମଣକାରୀ ନିଶ୍ଚିତ ଭାବରେ ଗୋଟେ ଅସାଧୁ ବ୍ୟବସାୟୀ ହେଇଥିବ କିମ୍ବା ଅସାଧୁ ଠିକାଦାରଟେ ହେଇଥିବ କିମ୍ବା ଅସାଧୁ ଅଧିକାରୀଟେ ହେଇଥିବ। ଏବଂ ଯେତେବେଳେ ସାମ୍ବାଦିକଟିକୁ ଆକ୍ରମଣ କରାଯାଉଛି, ସିଏ ଯେତେବେଳେ ଏଫଆଇଆର୍ ନେଇ ଥାନାକୁ ଯାଉଛି, ଠିକ୍ ପର ମୁହୂର୍ତ୍ତରେ ତା ବିରୁଦ୍ଧରେ ଏକ ଏଫଆଇଆର୍ ସମ୍ପୃକ୍ତ ଠିକାଦାର ବା ସମ୍ପୃକ୍ତ ଅସାଧୁ ବ୍ୟବସାୟୀ ବା ଅସାଧୁ ଅଧିକାରୀ ଦେଉଛି ଏବଂ ତାକୁ ବାଧ୍ୟ କରାଯାଉଛି ପରୋକ୍ଷରେ ଯେ ତୁମେ ଏ କେସ୍ଟିକୁ ଯଦି ସମାଧାନ ନ କର, ଯଦି କମ୍ପ୍ରମାଇଜ ନ କର, ତାହେଲେ ତୁମ ବିରୁଦ୍ଧରେ ମଧ୍ୟ ଅନୁରୂପ କେସ୍ ହେବ, ତୁମେ ମଧ୍ୟ ବନ୍ଧା ହେବ। ତେଣୁ ଲୋକଲଜ୍ଜା ଭୟରେ ସେ କେସ୍ଟିକୁ ସେ ସମାଧାନ କରିବାକୁ ବାଧ୍ୟ ହେଉଛି। ଏପରି ସ୍ଥଳେ ଏକ ସ୍ୱତନ୍ତ୍ର ଆଇନ, ଆକ୍ରମଣକାରୀ ବିରୁଦ୍ଧରେ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ସରକାରଙ୍କୁ ଆମେ ଡ୍ରାଫ୍ଟ ପ୍ରପୋଜାଲ ମଧ୍ୟ ଦେଇଛୁ। ମହାରାଷ୍ଟ୍ର ସରକାର ଯେଉଁ ଲାଗୁ କରୁଛନ୍ତି ସାମ୍ବାଦିକ ସୁରକ୍ଷା ଆଇନ, ସେଇ ଢାଞ୍ଚାରେ ଏକ ଡ୍ରାଫ୍ଟ ପ୍ରପୋଜାଲ ମଧ୍ୟ ଦେଇଛୁ। କିନ୍ତୁ 2 ବର୍ଷ ତଳେ ଆମେ ଏକ ଆନ୍ଦୋଳନ ଜରିଆରେ ସରକାରଙ୍କ ସହିତ ମିଶି, ବିଭାଗୀୟ ମନ୍ତ୍ରୀ ଅଧିକାରୀଙ୍କ ସହିତ ମିଶି ସେ ଡ୍ରାଫ୍ଟ ପ୍ରପୋଜାଲ ଦେଲା ସତ୍ତ୍ୱେ ମଧ୍ୟ ଅଦ୍ୟାବଧି 2 ବର୍ଷ କାଳ ତା ଶୀତଳ ଭଣ୍ଡାରରେ ଅଛି। ଆବଶ୍ୟକ ପଡ଼ୁଛି, ମୁଁ ନିଶ୍ଚିତ ଭାବରେ ଆହ୍ୱାନ ଦେବି। ଭାଗବତ ବାବୁ ଅଛନ୍ତି, ଗୋଟେ ସଂଗଠନର ମୁଖ୍ୟ ତ୍ରିଦେବ ବାବୁ ଅଛନ୍ତି ଏବଂ ସନତ ବାବୁ ଅଛନ୍ତି, ଜାତୀୟ କଲ୍ୟାଣ ବୋର୍ଡ, ସାମ୍ବାଦିକ କଲ୍ୟାଣ ବୋର୍ଡର ଅନ୍ୟତମ ସମ୍ପାଦକ ଭାବରେ।
ମୁଁ ଅନୁରୋଧ କରିବି ଯେ ଗୋଟିଏ ମଞ୍ଚରେ ଯଦି ଆମେ ସମସ୍ତେ ଏକତ୍ରିତ ହେଇ ମିଳିତ କ୍ରିୟାନୁଷ୍ଠାନ କମିଟି ତିଆରି କରି ଏକ ଲଢ଼େଇ ଆରମ୍ଭ କରିପାରନ୍ତେ ଏଇ ଯେଉଁ ସାମ୍ବାଦିକମାନଙ୍କ ବିରୁଦ୍ଧରେ ସରକାରଙ୍କର ଅନାଗ୍ରହ ବିରୁଦ୍ଧରେ, ତାହେଲେ ନିଶ୍ଚିତ ଭାବରେ ଆମେ ଫଳପ୍ରସୂ ହୁଅନ୍ତା ଆମ ଲଢ଼େଇ। ଏ ଆହ୍ୱାନ ସହିତ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ।
ବୁଝନ୍ତିନି। ଏକଥା ମୁଁ କହିବାର ତାତ୍ପର୍ଯ୍ୟ ହେଲା, ଆମେ ଦୀର୍ଘ ବର୍ଷ କହିଲେ ମଧ୍ୟ କେହି ଶୁଣନ୍ତିନି। କିନ୍ତୁ ଯେଉଁ ପ୍ରେସ୍ କାଉନସିଲ୍ 1966 ମସିହାରେ ହେଇଥିଲା, ତାକୁ ମନେ ରଖିବା ପାଇଁ ଆମେ ଏଇ ଯେଉଁ ପ୍ରେସ୍ ଦିବସ ପାଳନ କରୁଛୁ, ଦୀର୍ଘ ଦିନ ହେଲା ପାଳନ କରି ଆସୁଛୁ, ନିଜର ଦୁଃଖ ଦୁର୍ଦଶା ଜଣାଉଛୁ। ପ୍ରେସ୍ କାଉନସିଲ୍ କିନ୍ତୁ ଗୋଟେ କାମ କରେ, ଯେତେବେଳେ କୌଣସି ଲୋକ କ୍ଷୁବ୍ଧ ହୁଏ ସେ ପ୍ରେସ୍ କାଉନସିଲ୍ ଲେଖେ, ସେ ସମ୍ବାଦପତ୍ର ସାମ୍ବାଦିକ ଉପରେ ସେ କଡ଼ା ମନ୍ତବ୍ୟ ଦିଅନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି, କାରଣ ସେଟା ଗୋଟେ ପାର୍ଲାମେଣ୍ଟ ଦ୍ୱାରା ପ୍ରତିଷ୍ଠିତ ଏକ ଅଟୋନମସ୍ ବଡି। ତେଣୁ ପ୍ରେସ୍ କାଉନସିଲ୍ ଆମକୁ କ'ଣ କହିବେ, ପ୍ରେସ୍ କାଉନସିଲ୍ର ଚିନ୍ତାଧାରା ଅନୁସାରେ ଆମର ସାମ୍ବାଦିକମାନେ ନିଜକୁ ଗଢ଼ିବା ଦରକାର, ଆମର ଗୋଟେ ସାମ୍ବାଦିକ ଏଥିକ୍ସ ରହିବା ଦରକାର, ଏ କଥା ମଧ୍ୟ ନିହାତି ଦରକାର। ମୁଁ ସେଥିରେ ଦ୍ୱିମତ ହେବାକୁ ଚାହୁଁନି, କାରଣ ଶୃଙ୍ଖଳିତ ନହେଲେ କୌଣସି ଦେଶ, କୌଣସି ରାଷ୍ଟ୍ର ଠିକ୍ ଭାବରେ ଆଗକୁ ଯାଇପାରିବ ନାହିଁ। ଗଣତନ୍ତ୍ରରେ ଏହାର ବ୍ୟବସ୍ଥା ନିଶ୍ଚୟ ରହିବା ଦରକାର। ଆଜି ଯେଉଁ ବିଷୟ ରଖିଛନ୍ତି ରିପୋର୍ଟିଂ ଇଣ୍ଟରପ୍ରିଟେସନ୍ ଏ ଜର୍ଣ୍ଣି, ତେଣୁ ରିପୋର୍ଟିଂ କେମିତି ହେବା ଦରକାର? ରିପୋର୍ଟିଂ ଅର୍ଥ କ'ଣ? ରିପୋର୍ଟିଂ ଯାହା ତଥ୍ୟ ତାକୁ ଉପସ୍ଥାପିତ କରିବା ହେଉଛି ରିପୋର୍ଟିଂ। ଆପଣ ସେଥିରେ କିଛି ମିଶାଇ ପାରିବେନି। ଇଣ୍ଟରପ୍ରିଟେସନ୍ କଲାବେଳେ କ'ଣ କହିବେ ଅଲଗା କଥା, କିନ୍ତୁ ସାମ୍ବାଦିକ ଆଜି ସେଇ ଧଡ଼ା କହୁଥିଲେ, ସେ ତ ପାଠ ପଢ଼ାନ୍ତି, ସେଇ ବିଷୟରେ କହୁଥିଲେ 19th ସେଞ୍ଚୁରୀରେ କ'ଣ ଥିଲା, 18th ସେଞ୍ଚୁରୀରେ କ'ଣ ଥିଲା, 20 ସେଞ୍ଚୁରୀ, 21st century. ମୁଁ ସିଆଡ଼ିକି ଯିବିନି, ମୁଁ 21st century କଥା କହିବାକୁ ଚାହୁଁଛି ଯେ ଆଜି ସାମ୍ବାଦିକତାର ସ୍ୱାଧୀନତା ବିଷୟରେ ଆମେ ଯେଉଁ ବଡ଼ ବଡ଼ କଥା କହେ, ସାମ୍ବାଦିକ ସ୍ୱାଧୀନତା ଆଜି ନାହିଁ। କାରଣ କୌଣସି ସାମ୍ବାଦିକ ଯଦି ସତ କଥାଟିଏ ଲେଖିଲା, ସେ ଖବରକାଗଜ ମଧ୍ୟ ଛାପିବାକୁ ରାଜି ନୁହେଁ। କାହିଁକି ନା ସେ ଖବରକାଗଜ ସଂସ୍ଥା ଗୋଟେ କର୍ପୋରେଟ୍ ହାଉସ୍ କିମ୍ବା କୌଣସି ସରକାରଙ୍କ ଦ୍ୱାରା ପ୍ରଭାବିତ ହେଇକି ଚାଲୁଛି। ତେଣୁ ରିପୋର୍ଟରଟି କ'ଣ କରେ, ସମ୍ବାଦପତ୍ର ମାଲିକ କିମ୍ବା ସମ୍ବାଦପତ୍ର ଯେଉଁ ପରିଚାଳନା ଗୋଷ୍ଠୀ ଅଛନ୍ତି ତାଙ୍କର କଥା ଅନୁସାରେ ଏବେ ରିପୋର୍ଟିଂ କରୁଛି, ତା କଲମ ମଧ୍ୟ ଆଜି ବନ୍ଧା ପଡ଼ିଛି। ତେଣୁ ଏଭଳି ଅବସ୍ଥାକୁ ଯିଏ ରଖିଛି କେଉଁ ସରକାର, ଅନ୍ୟ ସରକାର ଆପଣ ଦେଖିବେ, ସେ କଥା ସେ ବିଭିନ୍ନ ଲେଖି ଦେଇଛନ୍ତି ଯେ ହରିୟାଣାରେ 10,000 ଟଙ୍କା ପେନସନ୍ ପାଉଛନ୍ତି, ତ୍ରିପୁରାରେ। ତେଣୁ ରିପୋର୍ଟିଂ ଯିଏ ନିଷ୍ଠାପର ଭାବରେ କରିବ ତାର ସୁରକ୍ଷା ଦାୟିତ୍ୱ ମଧ୍ୟ ସରକାର ନେବା ଦରକାର। ଖାଲି ସାମ୍ବାଦିକମାନେ ବର୍ତ୍ତମାନ ସାମ୍ବାଦିକମାନଙ୍କୁ ବ୍ୟବହାର କରାଯାଉଛି ନିଜର ପ୍ରଚାର ପ୍ରସାର ପାଇଁ, ଗଣମାଧ୍ୟମକୁ ବ୍ୟବହାର କରାଯାଉଛି ନିଜର ପ୍ରଚାର ପ୍ରସାର ପାଇଁ। ଗଣମାଧ୍ୟମ ଏଇଥିପାଇଁ ପ୍ରତିଷ୍ଠା ହେଇଥିଲା ଯେ ପ୍ରକୃତ ଲୋକଙ୍କର ସମାଜର ଦୁଃଖ ଦୁର୍ଦ୍ଦଶା, ଲୋକଙ୍କ ଦୁର୍ଦ୍ଦଶା ଲୋକଲୋଚନକୁ ଆଣି ସାଧାରଣ ଭାବରେ ସରକାର ତାକୁ ବିଚାର କରିବେ। ତେଣୁ ଆଜି ମୁଁ ସେଇ କଥା ଯେଉଁ କଥା କହୁଥିଲେ ଯେ ସବୁ ସାମ୍ବାଦିକମାନେ ବିଭିନ୍ନ ସଂସ୍ଥା, ସାମ୍ବାଦିକମାନେ କ'ଣ, ସାମ୍ବାଦିକମାନେ ଗୋଟା ଦାୟିତ୍ୱ, ସେ ହଜାରେ ସଂଗଠନ ହେଇପାରନ୍ତି, ନେତୃତ୍ୱ ନେବା ପାଇଁ ବିଭିନ୍ନ ସଂଗଠନ କରୁଛନ୍ତି, ଅଲଗା କଥା। ଯଦି ଆପଣମାନେ ଗୋଟେ ସୁସ୍ଥ ଗଣତନ୍ତ୍ର, ସୁସ୍ଥ ସମାଜ ସମସ୍ତେ ଆଶା କରୁଛନ୍ତି, ତାହେଲେ ଗୋଟେ ସୁସ୍ଥ ଗଣମାଧ୍ୟମ ମଧ୍ୟ ରହିବା ଦରକାର। ବର୍ତ୍ତମାନ ଗଣମାଧ୍ୟମ ରୁଗ୍ଣ ଅବସ୍ଥାରେ ଅଛି, ଏହାକୁ ମୁକୁଳିବା ପାଇଁ ସାମ୍ବାଦିକମାନେ ଏବଂ ସମାଜର ସବୁ ପ୍ରତିଷ୍ଠିତ ବ୍ୟକ୍ତିମାନେ, ସମାଜର ସବୁ ବର୍ଗର ଲୋକମାନେ ପ୍ରୟାସ କରିବା ଉଚିତ। ଧନ୍ୟବାଦ। ଜୟ ହିନ୍ଦ।
ମୁଁ ଦେଖିଛି ପିଏମଜି ଛକରେ ପୋଲିସ ନେତାମାନଙ୍କୁ ବାଡ଼େଇ ଗୋଡ଼େଇଲା ବେଳକୁ ଏମାନଙ୍କ ଅବସ୍ଥା କ'ଣ ହୁଏ, ନାଳରେ ଗଡ଼ି ପଡ଼ନ୍ତି, ଏ କଥା ବି ଦେଖିଛି। ତେଣୁ ବେଳେବେଳେ ବାହାର ବାହାର କାହା ପିଠିରେ ବି ବାଜିଥିବ ସମ୍ଭବ ନାହିଁ। ତେଣୁ ସେଭଳିଆ କାମ କରିବା ବଡ଼ କଷ୍ଟ, ତଥାପି ବଜେଇ ରଖିଛନ୍ତି। ଅଧିକାଂଶ ମୋର ଯେଉଁ ପ୍ରେସ୍ ଭାଇମାନେ ଅଛନ୍ତି ଅନେକ ଭଲ ଅଛନ୍ତି ଏବଂ ନିରପେକ୍ଷ ସମ୍ବାଦ ଦେଉଛନ୍ତି। କଦା କ୍ୱଚିତ ପ୍ରତି ବ୍ୟବସ୍ଥାରେ କିଛି କିଛି ବ୍ୟତିକ୍ରମ ଥାଏ ଅରୁଣ, କିଛି କିଛି ବ୍ୟତିକ୍ରମ ମଧ୍ୟ ଅଛି। ତେବେ ସେ ବ୍ୟତିକ୍ରମକୁ ଆଗକୁ ଆଣି ବେଶୀ ତାକୁ ହାଇଲାଇଟ୍ କରିବା କିଛି ନାହିଁ। ବେଶୀ ଲୋକ ଭଲ ରହିଲେ ଏ ଖରାପ ପାଣି ଗୁଡ଼ାକୁ ଅଡ଼େଇ ଦେବେ, ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ମୋଟାମୋଟି ସମସ୍ତେ ଭଲ ଅନ୍ତତଃ ପ୍ରେସ୍ ସ୍ୱାଧୀନତା ପାଳନ କରୁଛନ୍ତି ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରୁଛନ୍ତି। ପୁନର୍ବାର ଏଇ ଜାତୀୟ ପ୍ରେସ୍ ଦିବସ ଅବଶ୍ୟ ଅନେକ ଅଛି, ମୁଁ ଆଉ ପଦେ ଅଧେ କହିଥାନ୍ତି, ନିଜ ଅଭିଜ୍ଞତା ଟିକେ ବାଣ୍ଟିଥାନ୍ତି। କେମିତି କଟକରେ ସମାଜରେ ଆମେ ଦୂରଦର୍ଶନ ସମାଜ ଇଏ ଥିଲାବେଳେ କଟକବାସୀ ସନ୍ଧ୍ୟାବେଳେ ପେପର ପଢ଼ନ୍ତି, ସକାଳେ ପଢ଼ନ୍ତି, ତାଙ୍କ ମର୍ଣ୍ଣିଂ ଏଡ଼ିସନ୍ ନଥିଲା। ମର୍ଣ୍ଣିଂ ଏଡ଼ିସନ୍ ଏପଟୁ ଆରମ୍ଭ ହେଲା, କେଉଁଠୁ? ସମାଜ।
ଏବଂ କଟକରେ ତାଙ୍କର ମାନେ କାର୍ଯ୍ୟ ଆରମ୍ଭ, ତାଙ୍କର ଚାକିରି ଜୀବନ, ଏବଂ କଟକ ସହିତ ଏତେ ଅଭିନ୍ନ ଭାବରେ ଜଡ଼ିତ ଥିଲେ। ପରବର୍ତ୍ତୀ ସମୟରେ ଏଇଠି ମୋର ମନେ ଅଛି, ଇଲେକ୍ସନ ରେଜଲ୍ଟ ବେଳେ ଯେତେବେଳେ କାଉଣ୍ଟିଂ ହେଉଥିବ, ଏଇ ଜୟଦେବ ଭବନ ବାହାରେ ସେ ଗୀତ ବଜାଉଥିଲେ, ଶୋଇ ପଡ଼ୁଥିଲେ ସେ, ମୁଁ ଦେଖିଛି। ତ ପ୍ରଫୁଲ୍ଲ ମଲ୍ଲିକ ଆସିଥିଲେ, ପ୍ରତାପ ଷଡ଼ଙ୍ଗୀ ଆସିଥିଲେ। ପ୍ରଫୁଲ୍ଲ ମଲ୍ଲିକ କହିଲେ, ଆପଣଙ୍କ ଦାବି ନେଇକି ଆପଣମାନେ ଆନ୍ଦୋଳନ କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଏବଂ ମୁଁ ଆଶା କରୁଛି ଅଶୋକ ଭାଇ ବି, ଅଶୋକ ପଣ୍ଡା ବି ଆମ ଦାବି ନେଇକି ଯେତେବେଳେ ଆନ୍ଦୋଳନ ହେବ ଆମ ସାଙ୍ଗରେ ରହିବେ। ମୁକ୍ତ ଆଉ ଜଣେ ନିଶ୍ଚିତ ଭାବରେ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ଏ ଗଭୀର ବିଶ୍ୱାସ ମୋର ଅଛି। ଆମେ ତେଣୁ ଧନ୍ୟବାଦ ଦେଉଛୁ, ଆପଣ ଆସିଲେ ଏବଂ ବିପଦ ଆମ ସହିତ ମିଶିକି କହିବେ।
ବୋଧହୁଏ Press Council of India reporting ଅର୍ଥ, ଆମେ ଯେତେବେଳେ ଆରମ୍ଭ କରୁଥିଲୁ ରିପୋର୍ଟିଂ କ'ଣ ବା ପଢ଼ଉଥିଲୁ ପିଲାଙ୍କୁ, ରିପୋର୍ଟିଂର ଅର୍ଥ ଯେ ଯାହା ଦେଖିଲ କହୁଛନ୍ତି ଯେ ବ୍ୟାଖ୍ୟା କର, ବ୍ୟାଖ୍ୟା ଏବଂ ପ୍ରପର ପର୍ସପେକ୍ଟିଭରେ ତାକୁ ବ୍ୟାଖ୍ୟା କର, ସେଇଟା ହିଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ମୁଁ ଏଠି ଗୋଟେ ପ୍ରସିଦ୍ଧ।
କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା ପାଇଁ ଉପସ୍ଥିତ ଥିବା ସମସ୍ତ ସୁଜନ ମଣ୍ଡଳୀକୁ ନିବେଦନ କରୁଛି, ଏହାକୁ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି।
ମୁଦା ଭୀରୁ ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣସା।
ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଖୁବ୍ କମ୍ ସମୟ ଆମ ହାତରେ ଅଛି। ବରେଣ୍ୟ ଅତିଥି, ଆଜିର ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ।
ତାପରେ ପରେ ଆପଣଙ୍କୁ ନିବେଦନ କରୁଛୁ, ଯେଉଁମାନେ ମହମ୍ମଦ ଆଲମ ଆଜମେଲି ମନସୁରୀ ଓଭରସିଜ ଶୀଘ୍ର ଶୀଘ୍ର ଚାଲିବ।
ସମାରୋହରେ ଉପସ୍ଥିତ ଥିବା ଓଡ଼ିଶାର ଦୁଇ ଜଣ ମନ୍ତ୍ରୀ ସମ୍ମାନନୀୟ ରଘୁନନ୍ଦନ ଦାସ ଆଦରଣୀୟ ଜ୍ୟୋତି ପାଣିଗ୍ରାହୀ ମହାଶୟ, ସଂସ୍କୃତି ମନ୍ତ୍ରୀ ଓଡ଼ିଶା ସରକାର, ମଞ୍ଚରେ ବସିଥିବା ଆମ ସମସ୍ତଙ୍କର ଅଭିଭାବକ ସମ୍ମାନନୀୟ ନିରଞ୍ଜନ ରଥ ମହାଶୟ, ମୁଖ୍ୟ ବକ୍ତା ଭାବେ ଆସିଥିବା ବନ୍ଧୁ ଉପେନ୍ଦ୍ର ରାୟ ମହାଶୟ, ବରିଷ୍ଠ ଅଭିଭାବକ ସମ୍ମାନନୀୟ ପ୍ରଦୋଷ ପଟ୍ଟନାୟକ ମହାଶୟ, ସମ୍ମାନନୀୟ ଅରୁଣ ପଣ୍ଡା ମହାଶୟ, ମୋର ଅତ୍ୟନ୍ତ ପ୍ରିୟ ଦୁଇ ଯୁବ ସାଥୀ ଆଦରଣୀୟ ଶ୍ରୀ ମିଶ୍ର, ଆଦରଣୀୟ ଶ୍ରୀ ମହାନ୍ତି ତଥା ଏ ସଭାଗାରରେ ଉପସ୍ଥିତ ଥିବା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବୟୋଜ୍ୟେଷ୍ଠ ଅଭିଭାବକ ସମୂହ, ସାମ୍ବାଦିକ ବନ୍ଧୁଗଣ, ଯୁବ ସାଥୀମାନେ, ଆଜିର ବିଦ୍ୟାର୍ଥୀ ଭାଇ ଭଉଣୀମାନେ, ସେ ରାଜ୍ୟ ହଉ ସେ ଅଞ୍ଚଳ ହଉ, ତା ମାନେ ଆମକୁ ପିଲାଦିନରୁ ଦେଇଛନ୍ତି। ଯେତେବେଳେ ବିଶ୍ୱର ବଡ଼ ବଡ଼ ଅର୍ଥନୀତିକୁ ବୁଲିଲା ବେଳେ ତାକୁ ଦେଖିବା ପାଇଁ ମିଳେନି। ଯୋଉଠି ଗଣତନ୍ତ୍ର ଅଛି ସେଇଠି ଆପଣମାନଙ୍କର ଲେଖା ଅଛି, ଆପଣମାନଙ୍କର ବକ୍ତବ୍ୟ ଅଛି। ଲେଖାରେ ପ୍ରଶଂସା ବି ଥାଏ, ଲେଖାରେ ଆଲୋଚନା ସମାଲୋଚନା ଥାଏ। ଶାସ୍ତ୍ର କହୁଛି ନିନ୍ଦୁକକୁ ଘର ଦୁଆରେ ରଖିବ। ସାମ୍ବାଦିକ ମାନେ ତ ନିନ୍ଦୁକ ନୁହନ୍ତି, ସାମ୍ବାଦିକ ମାନେ ଏକ ପ୍ରକାର ପରାମର୍ଶଦାତା, ଆଇନା ଦେଖେଇବାର ଦାୟିତ୍ୱ ଆପଣ ସମସ୍ତଙ୍କ ପାଖରେ ଅଛି। ଆଉ ଆମେ ଯୋଉମାନେ ବ୍ୟବସ୍ଥାପକ ଭାବେ ଦାୟିତ୍ୱରେ ଅଛୁ, ଆମ ପାଇଁ ତ ବିଶେଷ ଆବଶ୍ୟକତା ଅଛି। କାରଣ ଆମେ କାମ କରୁ କରୁ ଯୋଉ ସମୂହମାନଙ୍କ ଘେରାରେ ରହୁ, ଆମକୁ କେବଳ କାନକୁ ଭଲ ଶୁଣାଯାଉଥିବା କଥା ଗୁଡ଼ିକୁ କହିବାର ବ୍ୟବସ୍ଥା ଅଛି।